ଏ କଞ୍ଚା ଅଣ୍ଡା।
ଇଏ ସିଝା ଅଣ୍ଡା।
ଆଜି ଆମେ କଞ୍ଚା ଅଣ୍ଡା ସିଝା ଅଣ୍ଡା ମିଶେଇକି ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିଶେଇକି ବନେଇବୁ। ତ ଆପଣମାନେ ଭାବୁଥିବେ, କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିଶେଇକି କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିଶେଇକି କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିଶେଇକି ଆମେ କେମିତି ରାନ୍ଧୁଛୁ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଜିନା, ତମେ ଡେରି କରନି, ତ ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ।
ହଁ। ହଁ।
ଦେଖନ୍ତୁ, ଏ କଞ୍ଚା ଅଣ୍ଡା ଫଟେଇବା, ଇଏ ହେଉଛି ସିଝା ଅଣ୍ଡା, ୟା ଖୋଳପା ଛଡ଼େଇବା। ଜିନା, ତମେ ସିଝା ଅଣ୍ଡା ୟା ଖୋଳପା ଛଡ଼େଇକି ଏଥିରେ ରଖ।
ହଁ। ହଁ।
ଆଉ ଦେଖନ୍ତୁ, କଞ୍ଚା ଅଣ୍ଡା ଫଟେଇବା ପାଇଁ ଗୋଟେ ଜାଗା ନେଇଛି ଆଉ ଗୋଟେ ଚାମଚ ନେଇଛି। ଏବେ କଞ୍ଚା ଅଣ୍ଡା ଫଟେଇକି ଏଥିରେ ରଖିବା। ଜିନା।
ହଁ।
ଛଡ଼େଇ ସାରିଲଣି?
ନାଇଁ।
ଛଡ଼େଇ ସାରିନା?
ନାଇଁ।
ହଉ, ଫଟାଫଟ ଛଡ଼େଇ ଦିଅ। ଜିନା।
ହଁ।
ଛଡ଼େଇ ସାରିଲଣି?
ହଁ।
ହଁ, ସେ ପ୍ଲେଟ୍ ରଖ। ଆଉ ଦୁଇଟା ଅଣ୍ଡା ଅଛି, ଏ ଫଟେଇ ଦେବା ସାଙ୍ଗେ ସାଙ୍ଗେ। ଏବେ ସବୁ ଯାକ ଅଣ୍ଡା ଫଟେଇଦେଲି। ଦେଖନ୍ତୁ, ଇଏ ଅଣ୍ଡା କଞ୍ଚା ଅଣ୍ଡା, ଇଏ ହେଉଛି ସିଝା ଅଣ୍ଡା। ଏବେ କଞ୍ଚା ଅଣ୍ଡା ଫଟା ସରିଗଲା, ଏବେ ସିଝା ଅଣ୍ଡା ଖୋଳପା ଛଡ଼ା ସରିଗଲା। ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ପିଆଜ ନେଇଛୁ, ଚାରିଟା କଞ୍ଚା ଲଙ୍କା ନେଇଛୁ, ଦୁଇଟା ଧନିଆ ପତ୍ର ଗଛ ନେଇଛୁ। ଏବେ ପାଣି ତାକୁ ଭଲସେ ଧୋଇଦେବା। ଜିନା।
ହଁ।
ନିଅ, ଆଉ କାଟିକି ଏଠି ରଖ, ହେଲା। ଆଉ କଞ୍ଚା ଲଙ୍କା କାଟିକି ବି ଏଠି ରଖ, ହେଲା।
ହଁ।
ମୁଁ ପିଆଜଟା କାଟିଦିଏ। ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିବା। ଜିନା।
ହଁ।
ଧନିଆ ପତ୍ର ଛୋଟ ଛୋଟ କରି କାଟ।
ହଁ।
କଞ୍ଚା ଲଙ୍କା ପୁରା ଛୋଟ ଛୋଟ କରି କାଟ।
ହଁ।
ପିଆଜ ଏବେ କଟା ସରିଗଲା, ଏବେ ପ୍ଲେଟ୍ରେ ରଖିବା। ଧନିଆ ପତ୍ର, କଞ୍ଚା ଲଙ୍କା ଏବେ କଟା ସରିଗଲା। ଦେଖନ୍ତୁ, ଯେଉଁ କଞ୍ଚା ଅଣ୍ଡା ଫଟେଇକି ରଖିଥିଲେ, ଏବେ କଞ୍ଚା ଅଣ୍ଡାରେ ପିଆଜ ପକାଇବା। ପିଆଜ ସବୁ ଯାକ ପକାଇଦେଲି। ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ, ଏବେ ସବୁ ଯାକ କଞ୍ଚା ଲଙ୍କା ପକାଇବା।
ଧନିଆ ପତ୍ର ସବୁ ଯାକ ପକାଇବା। ସବୁ ଯାକ ଧନିଆ ପତ୍ର ପକାଇଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ କିଛି ଗୁଣ୍ଡ ମସଲା ପକାଇବା। ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ଆଉ ଅଳ୍ପ ପକାଇବା କସ୍ତୁରୀ ମେଥି। ଏବେ ତାକୁ ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଦେଖନ୍ତୁ, ଇଏ ହେଉଛି ଅଣ୍ଡା କଟର। ଏ ଅଣ୍ଡା କଟର ଉପରେ ଏ ସିଝା ଅଣ୍ଡା ରଖିବା, ରଖି ତାକୁ ସାଇଜରେ ତାକୁ କାଟିବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସାଇଜରେ କଟିଲା, ପୁରା ସାଇଜରେ କଟିଛି ଦେଖନ୍ତୁ। ଏଇଭଳି ପ୍ରୋସେସିଂରେ ଏ ଅଣ୍ଡାଟାକୁ ବି କାଟିଦେବା। ଏବେ ଆକୁ ବି ସାଇଜରେ କାଟିଦେଲି। ଦେଖନ୍ତୁ, ପୁରା ସାଇଜରେ କଟିଗଲା। ଦେଖନ୍ତୁ, ଦିନେ ଗ୍ୟାସ୍ ଚୁଲା ଲଗେଇଛନ୍ତି, ଗ୍ୟାସ୍ ଚୁଲା ଉପରେ ତାୱା ରଖିଛନ୍ତି। ଏବେ ତାୱାରେ ସୋରିଷ ତେଲ ପକାଇବା। ଦିନା, ତାୱାରେ ସୋରିଷ ତେଲ ପକାଇବା।
ହଁ।
ସୋରିଷ ତେଲ ଏବେ ପଡ଼ିଗଲା। ତାକୁ ପିଠା ଖଡ଼ିକା ଭଲସେ ଟିକେ ଚଲେଇ ଦିଅ ଚାରିପଟ। ଏ ଯେଉଁ ଅଣ୍ଡା ଆମେ ଫଟେଇକି ଗୋଳେଇକି ରଖିଥିଲେ, ଏବେ ତାୱାରେ ଦେବା। ତାକୁ ଏମିତି ଚାରିପଟ ଟିକେ ବୁଲେଇ ଦେବା। ଏ ଯେଉଁ ଆମେ କାଟିକି ରଖିଥିଲେ ଅଣ୍ଡା, ଏବେ କଟା ଅଣ୍ଡା ଏଥିରେ ଏମିତି ଦେବା ଗୋଟେ ଗୋଟେ ସାଇଜ୍ କରିକି। ତା ଉପରେ ଏଥିରେ ଆଉ ଟିକେ ଟିକେ ଚାରିପଟେ ଏମିତି ବୁଲେଇ ଦେବା। ଦିନା, ତା ଚାରିପଟେ ଟିକେ ଟିକେ ତେଲ ଦିଅ ଟିକେ।
ହଁ।
ଚାରିପଟ ଟିକେ ଟିକେ ସୋରିଷ ତେଲ ଟିକେ ବୁଲେଇ ଦିଅ। ବୁଲେଇ ଦେଲେ ଟାୱାର ସେ ଲାଗିବନି, ବଢ଼ିଆ ସେ ତାକୁ ଲେଉଟେଇ ହେବ। ଏବେ ତାକୁ 2-3 ମିନିଟ୍ ତାକୁ ଟିକେ ଛାଡ଼ିଦେବା, ସେ ଭଲସେ ଟିକେ ସିଝିବା ପାଇଁ। ଏବେ 2-3 ମିନିଟ୍ ହେଇଗଲାଣି, ଅଣ୍ଡା ଭଲସେ ପୁରା ସିଝିଗଲାଣି। ଜିନା, ତାକୁ ଲେଉଟେଇ ଦିଅ। ଜିନା, ଇଏ ଅଣ୍ଡା ହେଇଗଲାଣି।
ହଁ। ହଁ।
ଏ ଥାଳିକି କାଢ଼ି ଦିଅ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି। ଆଉ ଇଏ ଯେହେତୁ ଗରମ ଅଛି, ଆକୁ କିଛି ସମୟ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଜିନା, ସୋରିଷ ତେଲ ପକାଅ।
ହଁ।
ସୋରିଷ ତେଲ ପଡ଼ିଗଲା।
ଏବେ ସେଥିରେ ପିଆଜ ପକାଇବା। ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ କଡ଼େଇରେ ସୋରିଷ ତେଲରେ ପିଆଜ ପକାଇବା। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲାଣି। ଇଏ ଦେଖନ୍ତୁ, ଅଦା, ରସୁଣ, ପିଆଜ ତାକୁ ଅଳ୍ପ ଛେଚି ଦେଇଛି। ଏବେ ଛେଚା ମସଲା ସେଥିରେ ପକାଇବା। ନା?
ହଁ।
ତାକୁ ଭଲସେ ତାକୁ କଷା। ମସଲା ଏବେ ଭଲସେ କଷି ହେଇଗଲାଣି। ଏବେ ସେଥିରେ ଅଳ୍ପ ଗୁଣ୍ଡ ମସଲା ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର। ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷା। ମସଲା ଭଲସେ କଷି ହେଲାଣି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ କସ୍ତୁରୀ ମେଥି ପକାଇବା। ଦେଖନ୍ତୁ, ଗୋଟେ ଟମାଟୋ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏବେ ସେଥିରେ ଟମାଟୋ ପକାଇବା। ନା?
ହଁ।
ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷାଅ। ମସଲା ଏବେ କଷିଗଲାଣି। ଜିନା, କ'ଣ କରିବା?
ପାଣି ଦବା।
ପାଣି ଦେଇଦେବା?
ହଁ।
ହଉ, ମୁଁ ପାଣି ଦେଉଛି, କହିବ କେତିକି ପାଣି ଦେବା।
ହଁ।
ହବ ସେତିକି?
ହଁ, ସେତିକି ଥାଉ।
ଏବେ ତାକୁ ଭଲସେ ପୁରା ମିଶେଇକି ତାକୁ ଘାଣ୍ଟି ଦିଅ। ଆଚ୍ଛା, ଆକୁ ଫୁଟିବା ପାଇଁ କେତେ ସମୟ ଛାଡ଼ିବା?
5-10 ମିନିଟ୍ ଛାଡ଼ିବା।
5-10 ମିନିଟ୍ ଛାଡ଼େ ଇଏ ଟିକେ ଫୁଟିବା ପାଇଁ।
ହଁ।
ଆଚ୍ଛା, 5-10 ମିନିଟ୍ ଫୁଟିବା ଭିତରେ ଆମେ ଯେଉଁ ଅଣ୍ଡା ରଖିଥିଲେ ଥଣ୍ଡା ହେବା ପାଇଁ, ଏବେ ଆକୁ କାଟିବା। ଦେଖ, ଗୋଟେ ଛୁରୀ ନେଇଛି। ଛୁରୀ ତାକୁ ଏମିତି ସାଇଜ୍ କରିକି ତାକୁ କାଟିବା। କାଟିକି ତାକୁ ଏଇ ପ୍ଲେଟ୍ରେ ତାକୁ ରଖିବା। ଏବେ ସବୁ ଯାକ କଟା ସରିଗଲା। ଏବେ 5-10 ମିନିଟ୍ ହେଇଗଲାଣି। ଇଏ ବଢ଼ିଆ ସେ ପୁରା ଫୁଟିଗଲାଣି। ଅଣ୍ଡା ଯେଉଁ କାଟିକି ରଖିଥିଲେ, ଏବେ ସେଥିରେ ପକେଇବା। ଏମିତି ଗୋଟେ ଗୋଟେ କରିକି ସବୁ ଯାକ ତାକୁ ପକେଇବା। ଜିନା।
ହଁ।
ପିଠା ଖଡ଼ିଆ ତାକୁ ଟିକେ ଚଲେଇ ଦିଅ, ଟିକେ ସାଇଜ୍ କରିକି ତାକୁ ବଢ଼ିଆ ସେ ତାକୁ ଚଲେଇ ଦିଅ ଟିକେ। ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଆକୁ ଆଉ 5-10 ମିନିଟ୍ ଛାଡ଼ିଦେବା, ସେ ଭଲସେ ଫୁଟିକି ସିଝିବା ପାଇଁ। ଆଜି ନା?
ହଁ।
ଏ 5-10 ମିନିଟ୍ ହେଇଗଲାଣି।
ହଁ।
ଏ ଢାଙ୍କୁଣୀ ଖୋଲିକି ଦେଖିବା। ଏ ପୁରା ରେଡ଼ି ହେଇଯାଇଛି। ଆଉ ଏବେ ସେଥିରେ ଅଳ୍ପ ଧନିଆ ପତ୍ର ପକେଇଦେବା। ଧନିଆ ପତ୍ର ପକେଇଦେଲେ ତା ବାସ୍ନା ଭଲ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଜିନା, ତମେ ଏଇଟା କ'ଣ ଧରିଛ?
ଗରମ ମସଲା।
ହଉ, ପକେଇଦିଅ ଗରମ ମସଲା। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ଇଏ ଏବେ ରେଡ଼ି ହେଇଗଲା। କ'ଣ ରେଡ଼ି ହେଲା କହିଲ? କଞ୍ଚା ଅଣ୍ଡା ସିଝା ଅଣ୍ଡା ମିକ୍ସ ତରକାରୀ ଏବେ ପୁରା ରେଡ଼ି। ଜିନା।
ହଁ।
ଏ ପ୍ଲେଟକୁ ବାଢ଼ିଦେଲ। ଖୁବ୍ ଜୋରେ ବାସ୍ନା ହେଉଛି ଆଉ ମୋତେ ଖୁବ୍ ଜୋରେ ଭୋକ ବି ଲାଗିଲାଣି। ଆଉ ଏତେ ଦିନ ପରେ ଆଜି ବନେଇଛ ନା କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିକ୍ସ ତରକାରୀ। ଝୋଳ ଟିକେ ଦିଅ। ଝୋଳ ତ କମ୍ ଅଛି ନା? ତା ଫ୍ରେଣ୍ଡସ୍, ଦେଖନ୍ତୁ ଦିନେ କେତେ ସୁନ୍ଦର ଭାବରେ ବନେଇଛନ୍ତି କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିକ୍ସ ତରକାରୀ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି। ଦିନେ ଏତେ ଦିନ ପରେ ବନେଇଛନ୍ତି କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିକ୍ସ ତରକାରୀ। ନା?
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଖାଇବାଟା ଆଜି ପୁରା ଜମିଗଲା। ଏତେ ବଢ଼ିଆ ଲାଗୁଛି, ଖାଉଥାଉ ଖାଉଥାଉ କେତେବେଳେ ସରିଯିବ ଜଣା ପଡ଼େନି। ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ଏମିତି ଥରେ କଞ୍ଚା ଅଣ୍ଡାରେ ସିଝା ଅଣ୍ଡା ମିଶେଇ ରାନ୍ଧନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ।
କଞ୍ଚା ଅଣ୍ଡା ସହିତ ସିଝା ଅଣ୍ଡା ମିକ୍ସ ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଚାହିଁଲେ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଆଜିର ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣେଇବେ। ଯଦି ରେସିପି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ କରିବେ, ବହୁତ ଜଣ ସେୟାର କରେ, ଆଉ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।